ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଗୋଗା ନବମୀ। ଆଜି ସିଂହ 23 ଦିନ, ସେପ୍ଟେମ୍ବର ମାସ 8 ତାରିଖ, ଶୁକ୍ରବାର। ସୂର୍ଯ୍ୟୋଦୟ 5ଟା 33 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 55 ମିନିଟ୍। ନବମୀ ତିଥି ସନ୍ଧ୍ୟା 5ଟା 31 ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ଦିବା 1:29 ପର୍ଯ୍ୟନ୍ତ। ମିଥୁନ ରାଶିରେ ଚନ୍ଦ୍ର ଅହୋରାତ୍ର ଭୋଗ ହେବେ। ଅଶ୍ରୁକ ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତ କରଣ। ଆଜିର ଘାତବାର ରହୁଛି ବିଛା, ଧନୁ ଓ ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜିର ରାହୁକାଳ ଦିବା 10ଟା 11ରୁ 11ଟା 45। କନ୍ୟା ରାଶି ପୁରୁଷ ଓ ବିଛା ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ବିଶେଷ କରି କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ହୁଏ। ନବମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 6ଟା 20 ଗତେ 12ଟା 56 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 8ଟା 46 ଗତେ 9ଟା 55 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଧଳା ଅରଖ ଗଛ, ଧଳା ଅରଖ ଗଛ ଯଦି ଆପଣଙ୍କ ଅଞ୍ଚଳରେ ଅଛି, ତେବେ ଧଳା ଅରଖ ଗଛର ପତ୍ର ଉପରେ ସେଇ ଅରଖ ଗଛର କ୍ଷୀର ଦ୍ୱାରା ଯଦି ଆପଣ ନିଜ ଶତ୍ରୁର ନାମ ଲେଖି ମାଟିରେ ପୋତି ଦିଅନ୍ତି, ତେବେ ଆପଣଙ୍କର ଶତ୍ରୁ ସହ ଆପଣଙ୍କର ସମ୍ପର୍କ ନିଶ୍ଚିତ ଭାବରେ ଉତ୍ତମ ହେବ।